ନମସ୍କାର, ମୁଁ ସୁମନ ଆଉ ମୁଁ ଅଛି ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର 67ତମ ଦିନରେ ୱେଷ୍ଟବେଙ୍ଗଲର ଦୁନକୁନି ସହରରେ, ଯାହାକି କୋଲକାତାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। କାଲି ଭିଡ଼ିଓରେ ଆପଣ ଦେଖିଥିଲେ ଯେ ମୋ ବାଇକ୍ଟି ରାସ୍ତାରେ ଖରାପ ହେଇଗଲା ଆଉ ମୁଁ ତାକୁ ଆଣିକି ଦୁନକୁନିରେ ଥିବା ବଜାଜ ଶୋରୁମ୍ରେ ଡିପୋଜିଟ୍ କରିଦେଇଥିଲି। ଆଜି ସକାଳୁ ହୋଟେଲରୁ ବାହାରି ପ୍ରଥମେ ବ୍ରେକଫାଷ୍ଟ କରିଦେଲି ଆଉ ତାପରେ ଏ ମାଉସୀଙ୍କ ପାଖରେ ବସି ଚାହାଟିଏ ପିଇଦେଲି। ବାଇକ୍ର ଇଞ୍ଜିନ୍ ଖୋଲିଲା ପରେ ଜଣାପଡ଼ିଲା ଯେ ଏଥିର ପିଷ୍ଟନ ପୁରାପୁରି ନଷ୍ଟ ହେଇଯାଇଛି ଆଉ ଆକୁ ଦରକାର ଗୋଟେ ବଡ଼ ସର୍ଭିସ। ତେବେ ସେ ସର୍ଭିସ ସେଣ୍ଟର ଏହାର କାମ କରିବା ପାଇଁ ଆଭଏଡ୍ କରୁଥିଲା ଆଉ ମୁଁ ବି ଭାବିଲି ଯେ ଆକୁ ଓଡ଼ିଶାରେ ହିଁ ଠିକ୍ କରିବାଟା ଠିକ୍ ହବ। କିନ୍ତୁ ଏଥିରେ ଗୋଟେ ପ୍ରୋବ୍ଲେମ ଯେ ମତେ ବାକି ରାଇଡ୍କୁ କ୍ୟାନସେଲ କରିବାକୁ ପଡ଼ିବ ଆଉ ମୁଁ ସେୟା କଲି। ତ ତା ପରଦିନ ସକାଳୁ ଉଠି ଗୋଟେ ପିକଅପ୍ ଭ୍ୟାନ୍ ଆରେଞ୍ଜ କଲି ଓ ସେଥିରେ ବାଇକ୍ ଆଉ ମୋ ଜିନିଷ ସବୁକୁ ନେଇକି ହାଉଡ଼ା ଷ୍ଟେସନରେ ପହଞ୍ଚିଲି। ନୂଆ ଥିଲି, ତେଣୁ ସେଠିକାର କୁଲିମାନେ ମତେ ଠକି ଦେଇ ବାଇକ୍କୁ ରେଲୱେରେ ଟ୍ରାନ୍ସପୋର୍ଟ କରିବା ପାଇଁ ମୋ ପାଖରୁ ପାଖାପାଖି 2500 ଟଙ୍କା ନେଇଗଲେ, ଯାହାର କି ଆକ୍ଚୁଆଲି ଖର୍ଚ୍ଚ 458 ଟଙ୍କା। ତେଣୁ ଆପଣମାନେ ବି ଏଇ ଜିନିଷକୁ ମନେ ରଖିବେ। ଆଉ ତା ପରଦିନ କୋଲକାତାରୁ ବସ୍ରେ ମୁଁ ବାହାରି ଆସିଲି ଓଡ଼ିଶା ଆଉ ଏମିତି ହେଲା ମୋର ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର ଶେଷ। ଏବେ ଅଲ୍ ଇଣ୍ଡିଆ ସୋଲୋ ରାଇଡ୍ର ସେକେଣ୍ଡ ଫେଜ୍, ମାନେ ବାକି ଥିବା ରାଜ୍ୟ ସବୁକୁ କଭର କରିବି ବହୁତ ଶୀଘ୍ର ଭବିଷ୍ୟତରେ। ତେବେ ସେ ଟ୍ରିପ୍କୁ ଆଉ ଅନ୍ୟ ସବୁ ଜାଗାକୁ ଏକ୍ସପ୍ଲୋର କରି ଦେଖିବା ପାଇଁ ଆପଣ ମୋ ଭିଡ଼ିଓ ଦେଖୁଥାନ୍ତୁ।